ଯିବ ନେଇ ପୋଲିସ କହିବି ଧକ୍କା ମାରିକି ବାହାର କରିଦେବ, ଯିବ ନେଇ।
ସେଥିରେ ଏତେ ମାଡ଼ ମାରି ସାରିଲା ପରେ ତମ ମନ ବୁଝିଲାନି ଯେ ଆଜି ଶେଷରେ ଆମ ଘର ଖଣ୍ଡକୁ ବି ନେଇଗଲ।
ମୁଁ ନେଇଗଲି? ମୁଁ କଣ ନେଇଗଲି? ଏ ବ୍ୟାଙ୍କ ନିଲାମ କଲା, ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା? ଆଉ ମୁଁ ନେଇ ଗଲି କଣ?
ମଉସା,
ମୁଁ ନେଇ ଗଲି।
ତମେ ଚାହିଁଲେ ଆମେ ଆଉ କିଛି ଦିନ ଏ ଘରେ ରହିପାରିବୁ। ମୋ ଭାଇ ଦେହ ଭୀଷଣ ଖରାପ ମଉସା, ତା ଦେହ ଭଲ ହେଇଗଲେ ଆମେ ଆପେ ଆପେ ଚାଲିଯିବୁ। ମୁଁ ତମ ହାତ ଧରୁଛି ମଉସା, ମୁଁ ତମ ହାତ ଧରୁଛି।
ହାତ ଛାଡ଼। ହାତ ଛାଡ଼ କହୁଛି।
ମଉସା, ମୁଁ ତମ ହାତ ଧରୁଛି।
ହାତ ଛାଡ଼। ଆମ ଡିଜେ ତାରା ଛିଡ଼େଇ ଦେଲୁ ଏଦିନ।
ମଉସା, ମୁଣ୍ଡଟା ବୁଲେଇ ଦଉଛି, ଚାଲିବାକୁ ଶକ୍ତି କୁଳଉନି। ବାହାରେ ଭୀଷଣ ବର୍ଷା, ଆମେ ଘର ଛାଡ଼ି ଯାଇ ରହିବୁ କୋଉଠି ମଉସା?
କାହିଁକି, ଗାଁ ମୁଣ୍ଡ ସ୍କୁଲ ବାରଣ୍ଡାକୁ ପଳଉନା, ଲମ୍ବା ଲମ୍ବା ବାରଣ୍ଡା ପଡ଼ିଛି, ସେଇଠି ଶୋଇଯିବ।
କେରେ ବଢିଲା ଝିଅଟା ଅଛି, ତାକୁ ଧରି ବାହାରେ ରହିବାଟା କଣ ଠିକ ହବ?
କି ଡେଙ୍ଗା ଡେଙ୍ଗା ତାଳ ଗଛ ଭଳିଆ ଦିଟା ଭାଇ ଅଛନ୍ତି, ତାଙ୍କ ଭଉଣୀଟାକୁ ଟାଣି ନେଇ କିଏ ରେପ୍ କରିଦଉଛି।
ମଉସା,
ପୋଲିସକୁ ଡାକିବି।
ମଉସା,
ଓ ପୋଲିସ ବାବୁ।
ମଉସା, ମଉସା, ଆମ ଦୁଃଖ ଟିକେ ବୁଝ ମଉସା। ତାଙ୍କ ଦେହର ଅବସ୍ଥା ତ ଦେଖୁଛ, ଡାକ୍ତର ବାହାରେ ବୁଲିବା ପାଇଁ ମନା କରିଦେଇଛନ୍ତି। ଏ ଝଡ଼ ବର୍ଷାରେ ତାକୁ ବାହାର ଧରି ବୁଲିଲେ କଣ ହବ ତାଙ୍କ ଦେହର ଅବସ୍ଥା କହିଲ?
କଣ ହବ? ମରିଯିବ।
ମଉସା,
ମରିଯାଉନି। ଏଇ, 5 ଲକ୍ଷ ଟଙ୍କାରେ ଏ ଘର ମୁଁ ନିଲାମ ନେଇଛି। ଶଳା, ମୋ ଘରେ ଠିଆ ହେଇ ମତେ ନାଲିଆ କି?
ମଉସା, ମୁଁ ତମ ଗୋଡ଼ ଧରୁଛି, ଆଉ କିଛି ଦିନ ଏ ଘରେ ରହିବା ପାଇଁ ଦିଅ, ତାପରେ ଆମେ ପଳେଇ ଯିବୁ।
ସେଦିନ ତୋ ଗୋଡ଼ ତଳେ ପଡ଼ିଥିଲି।
ଦୟା କର।
ଥାଉ ଭାଉଜ, କାନ୍ଦିଲେ ତୋ ଆଖିର ରଙ୍ଗ ବଦଳିଯିବ ସିନା, ଯାହା ପାଖରେ କାନ୍ଦୁଛୁ ସିଏ କେବେ ବଦଳିଯିବନି। ଗଛ ମୂଳେ ସ୍କୁଲ ବାରଣ୍ଡାରେ ରହିବା ପାଇଁ ଆମ ଭାଗ୍ୟରେ ଲେଖା ହେଇଛି ଯେତେବେଳେ, ସେଠିକି ଆମକୁ ଯିବାକୁ ହବ। ଏ ଘର ତ ଆମକୁ ପର କରିସାରିଛି, ଆଉ ମାୟା ଲଗେଇ ଲାଭ କଣ?
ଘର ଆଗରେ ବୃନ୍ଦାବତୀ ଚଉରା, ଚଉରାର ତୁଳସୀ ଗଛ।
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ଗଛଟା ମରିଯିବ ଲୋ।
ବାଡି ପଛପଟେ ତମେ ଲଗେଇଥିବା ତୋଟା ପଲେଇ ଆମ୍ବ ଗଛ।
ବାଡ଼ ଘେରା ହେଇଛି ବୋଲି ଅଛି, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବେ।
ଏ ଅଗଣାରେ ପଡିଥିବା ତିନି ତିନିଟା ଛୁଆଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ସେ ପାଦ ଚିହ୍ନ ମାଟିରେ ମିଳେଇଯିବ ଲୋ।
ଏଇ, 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 ଏଇ ଶଙ୍କରା, ଏଠି ପାଦ ଚିହ୍ନ ମାଟିରେ ମେଳଉଛି। ତୋ ଭାଇ କହୁଛି ମୁଁ ଗାଈ।
ମଉସା, ସେ ତମକୁ କହିଲା?
ମତେ ଅନେଇକି କହିଛି, ମତେ ଅନେଇକି କହିଛି ଏ। ଏଇ, ବାହାର, ବାହାର ଘରୁ ବାହାର।
ଆଉ କହିବ ନାହିଁ ମଉସା। ମଉସା,
ମଉସା, ମଉସା, ମଉସା, ମଉସା, ମୁଁ ତୁମ ହାତ ଧରୁଛି ମଉସା, ମୁଁ ତୁମ ହାତ
ବାହାର ଶଳା, ଶଳା ମାଡ଼ ହବ, ଯିବ।
ରେ ରୁହ ରେ, ରେ ରେ, ତମେ ମାନେ ଏଡ଼େ ସ୍ୱାର୍ଥପର, କଣ ଶୁଣି ପାରୁନା? ତାକୁ ଛାଡି ଚାଲି ଯାଉଛେ ବୋଲି ସେ କେମିତି କହି କହି ଏଇ କାନ୍ଦୁଛି।
ଭଗବାନ, କେଡ଼େ ବଡ଼ ହତଭାଗିନୀଟାଏ ମୁଁ, ମୋ ପିଲାଟାକୁ ଏକୁଟିଆ ଛାଡ଼ିଦେଇ ମୁଁ ଏକା ଏକା ଚାଲି ଯାଉଛି। ଏ ବାପା, ର, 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 ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି, ତୋତେ ମୁଁ ସାଙ୍ଗରେ ନେଇକି ଯିବି, ନେଇକି ଯିବି ମୁଁ।
ଭାଇ, ଭାଉଜ, ତମେ କାହା କଥା କହୁଛ? କାହା ପାଇଁ ଏମିତି ବ୍ୟସ୍ତ ହଉଛ?
ଆମ ପୁଅ କଥା କହୁଛୁ।
ଏ ଢୋଲକୁ ଆଜି ଫଟେଇବି, ଫଟେଇବେ।
ମଉସା, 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 ମଉସା।
ଓ ପୋଲିସ ବାବୁ, ପୋଲିସ ବାବୁ।
ରୂପାକୁ ଡାକି ଆଇଲୁ, ଆମେ ପଳେଇବା। ସେ ପୁଲିସକୁ ଡାକିବାକୁ ଗଲାଣି।
କଣ ହେଇଛି ରୂପା? ଇଏ ବାବୁ କିଏ? ସେ ତୋତେ ଏମିତି
କହୁନା, କୁହ। ଚୁପ୍ ହେଇ ଠିଆ ହେଲ କାହିଁକି? ଏତେ ବଡ଼ ସ୍ୱାର୍ଥପର ତୁମେ। ଆରେ, ବିପଦ ବେଳେ ଧୈର୍ଯ୍ୟ ଧରିବା ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ମଣିଷଙ୍କ ଠିଆ ହେବା ହେଉଛି ମଣିଷ ପଣିଆ। ହେଲେ ତମେ
ଆପଣ ଟିକେ ଚୁପ୍ ରୁହନ୍ତୁ ବାବୁ।
କାହିଁକି ଚୁପ୍ କରିବେ? କଣ ପାଇଁ ଚୁପ୍ କରିବି ମୁଁ? ତମ ଘର ଲୋକ ବି ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ।
ହୀନ ମନ୍ୟତାର ଶିକାର ହେଇ ତମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
ଭୁଲ କରିବାକୁ ଯାଉଥିଲା? କଣ କରିବାକୁ ଯାଉଥିଲା?
ଏ ରୂପା,
ମୁଁ ଆପଣଙ୍କୁ ଚୁପ୍ ରହିବାକୁ କହିଲି, ଆପଣଙ୍କର ମୋ କଥା ଶୁଭୁନି।
କୁହନ୍ତୁ ବାବୁ, କଣ କରିବାକୁ ଯାଉଥିଲା ମୋ ରୂପା?
ଆପଣଙ୍କ ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ବେଆଶ୍ରା ହେଇଗଲେ। ଏଇ କଥା ଭାବି ଭାବି ରୂପା ଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ରୂପା, ଆଲୋ ଘରଟା ସିନା ନିଲାମ ହେଇଗଲା, ତ ବଡ ଭାଇ ଶଙ୍କରା ନାୟକଟା କଣ ମରିଗଲା ଲୋ?
ଏ ରୂପା, ଘରଟା ନିଲାମ ହେଇଗଲା ବୋଲି ତୋର ସତ୍ୟା ଭାଉଜର ଚିରା ପଣତ କାଣ୍ଟାକ ନିଲାମ ହେଇଗଲା ଖରା ବର୍ଷାରେ? ମୋର ଏ ଚିରା ପଣତ କାଣ୍ଟାକ ତମ ମାନଙ୍କ ମୁଣ୍ଡରେ ମୁଁ ଘୋରେଇ ଦେଇପାରିବିନି।
ଆଲୋ ଏ ରୂପା, ଆମେ ପରା ଅଛୁ। କିଛି ନହେଲେ ବି ତୋର ମୂର୍ଖ ସାନ ଭାଇଟା ପରା ତୋ ପାଖରେ ଅଛି। ସିଏ କଣ ତୋ ଚାରିପଟେ ବାଡ଼ ହୋଇ ଠିଆ ହେଇପାରିନଥାନ୍ତା ଯେ ତୁ ଆତ୍ମହତ୍ୟା କରିବାକୁ ଚାଲିଗଲୁ? ଆତ୍ମହତ୍ୟା!
କିଛି କରିପାରିଲିନି ଲୋ ଭାଇ, କିଛି ବି କରିପାରିଲିନି। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କା ବରଗଛଟା ବି ଜାଗା ବଦଳେଇ ଦେଲା। ଲୁହ ଲହୁକୁ ଢାଳି ଗଛକୁ ବଢେଇଥିବା ମାଳି ବାପୁଡ଼ାଟା ଧୋ ଧୋ ଖରାରେ ବସି ଲୁହ ଗଡ଼େଇଲେ ବି ଏଇ ଅଫଳନ୍ତି ଗଛଟା କିଛି ବି କରିପାରିଲାନି ଲୋ ଭାଇ, କିଛି ବି କରିପାରିଲାନି।
ଆଲୋ, ଫଗୁଣ ଆସିଲେ ପୁଣି ଗଛରେ ଫୁଲ ଫୁଟିବ, ସେ ଫୁଲର ମହକରେ ତମେ ମାନେ ମହକିବ, ଆଉ ଗଛରେ ଫଳ ଧରିଲେ ଏ ମାଳି ବାପୁଡ଼ାଟା ଖୁସିରେ ମରିଯିବ ଲୋ।
ତମ ଭାଇ ଠିକ କହିଛନ୍ତି ରୂପା, ଚାଲୁଥିବା ମଣିଷ ପାଇଁ କେବେ ବି ବାଟ ସରିଯାଏନି। ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକିଯାଏ, ଯୋଉଠି ପାଦ ଅଟକିଯାଏ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତମ ପାଦ କେବେ ଥକି ନଯାଉ କି ତମ ବାଟ କେବେ ବି ସରି ନଯାଉ। ଆସୁଛି ଆଜ୍ଞା।
କିଏ ଜାଣେ ଆମ ବାଟ କୁଆଡ଼େ?
ଆମ ବାଟ ସିଆଡ଼େ, ପାଦ ନବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ କଥାଟାକୁ ମନକୁ ବୁଝେଇ ଦେବାକୁ ପଡିବ ଲୋ।
ଯେତେ ବୁଝେଇଲେ ବି ବେଇମାନେ ଆଖି ବୁଝୁନି କି ଲୁହ ବି ବୁଝୁନି।
ଆଲୋ, କେମିତି ବୁଝିବ ଆଲୋ? ଏ ଆଖି ଅବୁଝାକୁ ଲୁହ ପରା ଅବୁଝା।
ଯୋଉ ଘର।